କରୁଛନ୍ତି ଦେଖ। ଶୋଇବୁ ଆଁ? ଏ ସେ ଭାଙ୍ଗିଦେବେ ଆଜି ସେ ଇଏ ସବୁ।
ଯ ଖାଇବ, ଖଟ ତିଆରି ସରୁ ସରୁ, ଖାଇସାର, ଶୋଇବ।
ପୁରା ଦାବି ଧର।
ଏସ୍।
ଆମ୍ବୁଲାନ୍ସ ଆଇଲାଣି। ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉଙ୍କର କେତେ ଲୋଭ, ଡାଇବେଟିସ୍, କିନ୍ତୁ ଗୋଟେ ବର୍ନଭିଟାକୁ ଗରମ ପାଣି ପୁରେଇକି ତାକୁ ଧରିକି ପିଉଛନ୍ତି।
ବର୍ନଭିଟାକୁ ଖାଇ ଖାଇକା ଯେତେବେଳେ ତଳି ହେଇଯାଉଛି, ସେତେବେଳେ ଖାଇ ଖାଇକା ଯେତେବେଳେ ତଳି ହେଇଯାଉଛି, ନଷ୍ଟ କରୁଛନ୍ତି। ଶହ ଶହ ହଜାର ହଜାର ଟଙ୍କା ଜିନିଷ ଆଣିକି ବତରେ ତଳିକି ରହିଲା। ଯେତେବେଳେ ମୁଣ୍ଡା ହେଇଗଲା, ମୁଁ ଗରମ ପାଣି କରିକି ବତରେଇନି, ମୁଁ ପିଇ ଦିଅ ଏବେ ବୁଢୀ, ବର୍ନଭିଟାଟା ଆଣିକି ନଷ୍ଟ କରୁଛ ନା, ଆମେ ପିଇବୁନୁ। ଆଉ ଲୋଭରେ ପଡି ପିଇଛୁ, ଆଉ ଯାହା ହବ ଏଠି।
ଏଇଟା ଗୋଟେ ସଫା ହେଇସାରିଲାଣି।
ସେଟା ବି ସଫା କରିକି କହୁଥିଲେ ପିଅ।
କି ତମେ ଆଣୁଛ ଜିନିଷ ସବୁ, ପ୍ରୋଟିନ, ହର୍ଲିକ୍ସ, ବର୍ନଭିଟା।
ଏଟା ଆମ ପୁଅ ହେଇନଥିଲା।
ନଷ୍ଟ କରୁଛ।
ଆମ ପୁଅ ହେଇନଥିଲା, ଏଇ ପ୍ରୋଟିନ ଟା ଆସିଥିଲା, ସେଟାକୁ ଭେଦେଇ ଦେଇ କହୁଛନ୍ତି ପିଅ।
ମୁଁ କାଇଁ ଭେଦେଇବି? ସେଇ ବା ଭେଦେଇଲାଣି 3 ଦିନ ହେଲା, ନହେଲେ ମୋ ନା ଦଉଛ।
ଭେଦେଇ ଧୋଇବା ପାଇଁ ତମେ କହିଲ ପିଅ ପିଅ।
ସିଏ ତ ତାର ଭେଦେଇଛି ଧୋଇବ।
କହିଲା ବୋଉ, ମୁଁ ପିଇଦେନି।
ଏଇ ଦେଖ, ପୁରା ପିଉଛନ୍ତି, ଦେଖ ଗୁଡ ପଡି।
କହିଲା ବୋଉ।
ଏଇଟା ଗୋଟେ ପ୍ରମାଣ ରଖିଥାଏ, ଏଇଟା ପ୍ରୁଫ। ବୋଉଙ୍କର ଯଦି ନେକ୍ସଟ ଦେହ ଖରାପ ହେଲା, ଏଇଟା ପ୍ରୁଫ ମୁଁ ରଖିଛି।
ବାସ୍, ଦେଖେଇବ, ଭାଇଙ୍କୁ ଦେଖେଇବ।
ହଁ, ଡାଇବେଟିସ ରେ ବହୁତ ଆମର ବର୍ନଭିଟା ଆଗକୁ ପିଇ ଦେଇଛନ୍ତି ପୁରା। ପୁଣି ଜଳ ପୁରା।
କମ୍ପ୍ଲେନ ସେମିତି ଅଣା ହେଇଥିଲା, ଡବେ ସେମିତି ଗୋଟେ କାଚ ବମର ବମେ ଢଳା ହେଲା ବର୍ନଭିଟା।
କଣ ଲାଗୁଛି? ଆଖି ଖୋଲୁନାହାନ୍ତି ଆଉ।
ବୋଉ କ'ଣ କହିଲେ ଦିଦି, ସୋରିଷ ବାଟଣ ଦବା ନା? ତମେ କହିଲେ ନା ନା, ସେମିତି ଭାଜିଦବା।
ଖାଲି ରସୁଣ ଦେଇକି ଏମିତି ଭାଜିଦବୁ।
ଚୋବେଇବା କଥା ତ।
ବାବା।
ଭଲ ଲାଗୁଛି ନା? ସତରେ ଯେତେ କହିବ।
ଆଖି ଫିଟୁନି ମୋର। ଆମ୍ବୁଲାନ୍ସ ଆଇଲାଣି।
ଖାଇବାଟା ମଜା ଆସିଲାନି କି? ଦିଅ ଦିଅ ଦିଅ, ତମେ ଖାଅ।
ଛନଛନିଆ ବାଇଗଣ ଗୁଡ଼ା। ପୋଡ଼ିଗଲାଣି। କଟୁଛି ଦେଖିନି କଟୁଛି। ଖଟ କାହା ପାଇଁ ହଉଛି ଆଜି ବୋଉଙ୍କ ପାଖରୁ ଆମେ ଜାଣିବା। ଖଟଟି କାହା ପାଇଁ ତିଆରି ହଉଛି?
ଏଇ ଆଲୋକ ପାଇଁ, ଏଇ ଆଲୋକ।
ହଇରେ ଆଲୋକ, ଆଲୋକ ଖରାରେ ଶୋଇବ ବୋଲି ଏଇ ଜାଗାରେ ତା ପାଇଁ ଖଟଟିଏ ତିଆରି ହଉଛି ଆମ ବାୟା ପାଇଁ। ହଁ ଆଲୋକ, ହଁ ନା, ହଁ ଇଲୋ ବାବା, ତୁ ଖଟରେ ଶୋଇବୁ? ହଁ, ଖଟରେ ଶୋଇଛି।
ଏଗୁଡ଼ା କଣ?
ତମେ ଶୋଇବ ନା ଦିଦି? ଖଟ ଶୋଇବ ନା? ଖଟ। ଖଟ। ହୁଁ, ସେଇଟା ଅଧିକ ରହିବ।
ଆଉ ଟିକେ ପଟା।
ଦିଦି ତିଆରି କରୁଛନ୍ତି ଆମ ବାଇଆ ପାଇଁ। ବାଇଆ ଶୋଇବ ଖରାର। ହଁ, ମୁହଁଟା ଦେଖିବା ଟିକେ। ଏସ୍, ଖଟ ଦେଖୁଛୁ? ଏଁ ନା ବାବା, ଏଇ ଦେଖ, ମାମା ତିଆରି କରୁଛନ୍ତି, ଦେଖ। ଶୋଇବୁ? ଆଁ, ହଁ।
ଓକେ।
ସରିଗଲା।
କାମ ପୁରା ଖଟ ଫିନିଶ। ବାଇଆ, ଡ୍ରିଲ୍ କରିଦବା।
ହୁଁ, ଧର ଧର।
ପିଟା ସଇଲାଣି।
ଘୁରେଇ ଦିଅ ଟିକେ।
ସେଇଠି ଡ୍ରିଲ୍ କର, ମୁଁ କହୁଛି ଚାଲ, ସିଆଡ଼େ ଚାଲ, ଡ୍ରିଲ୍ କରିବ। ହଁ, ମାର ନା, ତୁମେ ଜାକିଥିବ, ଯାକ।
ପୁରା ଦାବିକି ଧର। ଏସ୍।
ସିଧା ଉଠେଇବ, ଘୁରୁଥିବ, ଉଠେଇବ। ହଁ, ଉଠାଅ ନା, ଉଠାଅ ଉପରକୁ।
ଏସ୍।
କାମ ଶିଖୁଛୁ, ମିସ୍ତ୍ରୀ କାମ। ବାଇଆ ଶୋଇବ।
ବାଇଆ ଶୋଇବ ବୋଲି ଦେଖ କେତେ କଷ୍ଟ କରୁଛନ୍ତି।
ଏଇଟା ଭିଡିଓଟା ଥିନେ ବାଇଆ ଦେଖିବ, ମୋ ମାମା ମୋ ଖଟଟା ତିଆରି ଥିଲେ। ଆଉ ଆମର ଯୌତୁକର ଖଟ ଫଟ ଆଣିବୁନି, ଆମ ବାଇଆ ବାହାଘର କନେ।
ନା, ଏଇଟା ହେଇଗଲା।
ଆମର ପତଳା ବୋଉ ଆଣିବୁ ନା ମୋଟା ବୋଉ? ଆମ ବୋଉ ତ କହୁଛନ୍ତି ବୋଉ ଏମି ଏ ଖଟ ହବନି।
ଦେଖିଆ।
ଭଲ ହୁଅନ୍ତା ତ।
ବୋଉ, ଆଉ କଣ ତିଆରି କରିବ କୁହ?
ଜୋତା ଷ୍ଟାଣ୍ଡ ତିଆରି ଦେଲେ, ଜୋତା ଗୁଡ଼ାକ ରଖୁଛନ୍ତି ଆଲିମିରାରେ, ସେ ଆଲିମିରାରେ ତ ଆଉ ଜିନିଷ ରଖା ହୁଅନ୍ତା।
ଆଉ ଗୋଟେ ଜୋତା ଷ୍ଟାଣ୍ଡ ବାଇଆ।
ପଟା ତ ଅଛି, ବାଗେଇ ଦିଅନ୍ତେ ଏଇ ପଟା।
ବାଇଆ ଜୋତା ରହିବ କେବଳ ଗୋଟେ ଷ୍ଟାଣ୍ଡ। କଣ କରୁଛ ରେ ମା ପୁଅ? ଯାଅ ଖାଇବ ବାଇଆ, ଯାଅ ଖାଇବ। ଖଟ ତିଆରି ସରୁ ସରୁ, ଖାଇସାର, ଶୋଇବ।